ନମ୍ବର 1, ଆସିଲା ପୁଣି 5G ସେବାକୁ ନେଇ ବହୁତ ବଡ଼ ଖୁସି ଖବର। ଜିଓ ବ୍ୟବହାରକାରୀମାନଙ୍କ ପାଇଁ ଆସିଲା ଖୁସି ଖବର। ରିଲାଏନ୍ସ ଜିଓ ଟ୍ରୁ 5G ସେବାର ଡାଟା ପରୀକ୍ଷଣ ଦଶହରାରୁ ଆରମ୍ଭ ହୋଇଛି କିମ୍ବା ହେଉଛି। ଏହି ସେବା ଦେଶର ଚାରିଟି ସହର ଦିଲ୍ଲୀ, ମୁମ୍ବାଇ, କୋଲକାତା ଓ ବାରାଣାସୀରେ ଆରମ୍ଭ କରାଯିବ। ଏହି ସେବା ଏବେ କେବଳ ନିମନ୍ତ୍ରଣ ଆଧାରରେ ପ୍ରଦାନ କରାଯିବ, ଅର୍ଥାତ୍ ନିର୍ଦ୍ଦିଷ୍ଟ କିଛି ଜିଓ ଗ୍ରାହକଙ୍କୁ ଏହି ସେବା ବ୍ୟବହାର କରିବା ଲାଗି ଆମନ୍ତ୍ରଣ କରାଯିବ। ତେବେ ଗ୍ରାହକମାନଙ୍କୁ ଏହା ସହିତ welcome offer ବି ମିଳିବ, ଯେଉଁଥିରେ ସେମାନଙ୍କୁ 1 GPS ପର୍ଯ୍ୟନ୍ତ ସ୍ପିଡ୍ ଏବଂ ଅସୀମିତ 5G data ମିଳିବ। ଆମନ୍ତ୍ରିତ ଗ୍ରାହକମାନେ ଏହା ଜି ଟ୍ରୁ ଫାଇଭର ଅନୁଭୂତି ହାସଲ କରିବେ ଏବଂ ସେମାନଙ୍କ ଅନୁଭବ ଆଧାରରେ କମ୍ପାନୀ ବିସ୍ତୃତ 5G ସେବାର ଶୁଭାରମ୍ଭ କରିବ। ନମ୍ବର 2, ଆଜି ପାଞ୍ଚ ଜିଲ୍ଲାରେ ପ୍ରବଳ ବର୍ଷା। ଦୁର୍ବଳ ହୋଇଛି ପଶ୍ଚିମ ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଲଘୁଚାପ। ହେଲେ ଏବେ ବି ଆନ୍ଧ୍ର ଉପକୂଳରେ ସକ୍ରିୟ ରହିଛି ମୌସୁମୀ। ଯଦିଓ ଲଘୁଚାପ ଦୁର୍ବଳ ହୋଇଛି, ତଥାପି ରାଜ୍ୟରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଅନୁମାନ କରିଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ଏବଂ 10 ତାରିଖ ଯାଏଁ ବର୍ଷା ଲାଗି ରହିବ। ତେବେ ଆଜି ପାଇଁ 16ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ଗଜପତି, ପୁରୀ, ଗଞ୍ଜାମ, ଢେଙ୍କାନାଳ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ ରହିଛି। ଏସବୁ ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ନମ୍ବର 3, ଏହି ବ୍ୟାଙ୍କଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଦେଶର ଦ୍ୱିତୀୟ ବୃହତ୍ତମ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଯଥା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ସବୁବେଳେ କିଛି ନା କିଛି ଭଲ ଅଫର୍ ନେଇ ଆସୁଛି। ବର୍ତ୍ତମାନ ବ୍ୟାଙ୍କ ଏହାର ବରିଷ୍ଠ ନାଗରିକମାନଙ୍କୁ ସିନିୟର ସିଟିଜେନ୍ ରେଟ୍ର ଏକ ସ୍ୱତନ୍ତ୍ର ଅଫର୍ ଦେଇଛି। ବରିଷ୍ଠ ନାଗରିକଙ୍କ ପାଇଁ ବ୍ୟାଙ୍କ ସମସ୍ତ ସ୍ଥିର ଜମା FD ଉପରେ ସୁଧ ହାର ବୃଦ୍ଧି କରିଛି। ତେବେ PNB 80 ବର୍ଷରୁ ଅଧିକ ବୟସ୍କ ନାଗରିକଙ୍କ ପାଇଁ FD deposit କିମ୍ବା ଫିକ୍ସଡ ଡିପୋଜିଟ୍ ଉପରେ ଅତିରିକ୍ତ 80 ଆଧାର ପଏଣ୍ଟ BPS ପ୍ରଦାନ କରୁଛି। 7 ଦିନରୁ 10 ବର୍ଷ ପର୍ଯ୍ୟନ୍ତ ସମସ୍ତ ଟେଣ୍ଡର ଉପରେ ଅତିରିକ୍ତ ସୁଧ ହାର ଉପଲବ୍ଧ ରହିଛି। ନମ୍ବର 4, ପୁଣି ବଢ଼ିବ ତେଲ ଦର। ପୁଣି ଥରେ ବଢ଼ିପାରେ ତେଲ ଦର। ତୈଳ ଉତ୍ପାଦନକାରୀ ସଂସ୍ଥାଗୁଡ଼ିକ ଅନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ୍ ବ୍ୟାରେଲ ପିଛା କିମ୍ବା ବ୍ୟାରେଲ ଦର ଖସୁଥିବାରୁ ତେଲ ଉତ୍ପାଦନର ବଡ଼ ଧରଣର ହ୍ରାସ ପାଇଁ ନିଷ୍ପତ୍ତି ନେଇଛନ୍ତି। 5 ତାରିଖରେ ବସିଥିବା OPEC, Organisation of Petroleum Exporting କଣ୍ଟ୍ରିଜ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ତେବେ 3 ମାସ ପରେ ବ୍ୟାରେଲ ପିଛା କ୍ରୁଡ୍ ଅଏଲ୍ 120 ଡଲାରରୁ ଖସି 90 ଡଲାରରେ ପହଞ୍ଚିଛି। ଅନ୍ତର୍ଜାତୀୟ ଦର କମୁଥିବାରୁ ଉତ୍ପାଦନ ପରିମାଣ କମିବାକୁ ନିଷ୍ପତ୍ତି ନେଇଛି। ନମ୍ବର 5, ଆଜି ପୁଣି ବଢ଼ିଲା ସୁନା ଦର। ଭାରତୀୟ ବଜାରରେ ପ୍ରତିଦିନ ସୁନା ଏବଂ ରୂପା ଦରରେ ପରିବର୍ତ୍ତନ ହୋଇଥାଏ। ଆଜି 10 ଗ୍ରାମର 24 କ୍ୟାରେଟ୍ ସୁନାର ମୂଲ୍ୟ 51,850 ଟଙ୍କା ରହିଛି। ଏହି କ୍ରମରେ ଆଜି ମଧ୍ୟ ମୂଲ୍ୟ ପରିବର୍ତ୍ତନ ହୋଇଛି। ରାଜଧାନୀ ଭୁବନେଶ୍ୱରରେ 23 କ୍ୟାରେଟ୍ GST 10 ଗ୍ରାମ 49,800 ଟଙ୍କା ରହିଥିବା ବେଳେ ଏହା ସହ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 47,790 ଟଙ୍କା ଥିବାବେଳେ 20, 18 ଏବଂ 14 କ୍ୟାରେଟ୍ ସୁନାର ମୂଲ୍ୟ ଯଥାକ୍ରମେ 43,400 ଟଙ୍କା, 39,400 ଟଙ୍କା ଏବଂ 30,800 ଟଙ୍କା ରହିଛି। ନମ୍ବର 6, ଆସିଲା ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ପାର୍ବଣ ସିଜନ ଚାଲିଥିବା ବେଳେ ଉଭୟ ସରକାରୀ ଓ ବେସରକାରୀ କର୍ମଚାରୀଙ୍କୁ ବିଭିନ୍ନ ପ୍ରକାରର ଉପହାର ଏବଂ ବୋନସ୍ ମିଳୁଛି। ତେବେ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଥିବ, ତେବେ ଆପଣଙ୍କ ପାଇଁ ମଧ୍ୟ ଆସିଛି ଖୁସି ଖବର। ଆଗକୁ ଦୀପାବଳି ଆସୁଥିବା ବେଳେ ରାସନ କାର୍ଡ଼ଧାରୀ ଏକ ବଡ଼ ବେନିଫିଟ୍ ପାଇବାକୁ ଯାଉଛନ୍ତି। ତେବେ ରାସନ କାର୍ଡ଼ଧାରୀଙ୍କୁ ମାତ୍ର 100 ଟଙ୍କାରେ ଗ୍ରୋସରୀ ସାମଗ୍ରୀର ଏକ ପ୍ୟାକେଟ୍ ମିଳିବ। ଏହି 100 ଟଙ୍କିଆ ପ୍ୟାକେଟ୍ 1 କେଜି ସୁଜି, ଖାଇବା ତେଲ, ଚଣା ଡାଲି ଏବଂ ବାଦାମ ରହିଛି। ପାଖାପାଖି 1.70 କୋଟି ପରିବାର ତଥା 7 କୋଟି ଲୋକଙ୍କୁ ଏହି ସୁବିଧା ମିଳିବ। ଏଥିପାଇଁ ସରକାରଙ୍କୁ 513.24 କୋଟି ଟଙ୍କା ବ୍ୟୟ ବହନ କରିବ ବୋଲି ସୂଚନା ମିଳିଛି। ନମ୍ବର 7, ଆସିଲା ପୁଣି ସମସ୍ତ କର୍ମଚାରୀଙ୍କ ପାଇଁ ଖୁସି ଖବର। ନିକଟରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ 4% ବୃଦ୍ଧି ହୋଇଥିଲା କିମ୍ବା ପାଇଥିଲା। ଏହା ଫଳରେ କର୍ମଚାରୀମାନେ ଏବେ ମୋଟ 38% ଡିଏ ପାଇବେ। ତେବେ ଡିଏ ବଢ଼ିବା ପରେ ଏବେ ହାଉସିଂ ରେଣ୍ଟ ଆଲାଉନ୍ସ HRA ବଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ଗତ 2021ରେ କେନ୍ଦ୍ର ସରକାର HRA ବୃଦ୍ଧି କରିଥିଲେ।
ତେବେ ଡିଏ ବୃଦ୍ଧି ହିସାବରେ ଏଚ୍ଆର୍ଏ ବଢ଼ିବ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବା ବେଳେ ଏହି ଅବସରରେ କେନ୍ଦ୍ର କର୍ମଚାରୀଙ୍କୁ ଡିଏ ଗିଫ୍ଟ ମିଳିଛି। ତେବେ ମିଡ଼ିଆ ରିପୋର୍ଟ ଅନୁଯାୟୀ କର୍ମଚାରୀଙ୍କୁ ଖୁବ୍ ଶୀଘ୍ର ଏଚ୍ଆର୍ଏ ବୃଦ୍ଧି ଉପହାର ମିଳିପାରେ। ନମ୍ବର 8, ଓଡ଼ିଶାରେ ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 49 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ 21 ଜଣ ସ୍ଥାନୀୟ ଅଞ୍ଚଳ ଏବଂ 0ରୁ 18 ବର୍ଷ ଭିତରେ 6 ଜଣ ଏବଂ 28 ଜଣ କ୍ୱାରେଣ୍ଟାଇନ୍ରୁ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 13,34,642କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ନମ୍ବର 9, ଆସିଲା ପୁଣି ଜନଧନ ଖାତାଧାରକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କେନ୍ଦ୍ର ସରକାର 2014 ମସିହାରେ ଜନଧନ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ଦେଶର ପ୍ରତ୍ୟେକ ବର୍ଗଙ୍କୁ ବ୍ୟାଙ୍କିଂ ସୁବିଧା ଯୋଗାଇବାକୁ ଚାହୁଁଛନ୍ତି। ସାରା ଦେଶରେ ଜନଧନ ଯୋଜନାରେ ଆକାଉଣ୍ଟଧାରୀ ଅଟନ୍ତି। ଆପଣ ଏହି ଆକାଉଣ୍ଟକୁ ଯେକୌଣସି ବ୍ୟାଙ୍କ ଏବଂ ଡାକ କାର୍ଯ୍ୟାଳୟରେ ଖୋଲିପାରିବେ। ଏହା ଏକ ଶୂନ୍ୟ ବାଲାନ୍ସ ଆକାଉଣ୍ଟ, ଯେଉଁଥିରେ ଆକାଉଣ୍ଟଧାରୀମାନେ ଅନେକ ସୁବିଧା ପାଆନ୍ତି। ତେବେ ଯଦି ଆପଣ ଗ୍ରାମାଞ୍ଚଳରେ ରୁହନ୍ତି, ଯେଉଁମାନେ ଆପଣ ଇଣ୍ଟରନେଟ୍ ବିନା ଆପଣଙ୍କ ଜନଧନ ଆକାଉଣ୍ଟ ବାଲାନ୍ସ ଯାଞ୍ଚ କରିବାକୁ ଚାହାନ୍ତି, ଆସିଛି ବଡ଼ ଖୁସି ଖବର। ଯଦି ଆପଣ ଇଣ୍ଟରନେଟ୍ ବିନା ପିଏମ୍ ଜନଧନ ଆକାଉଣ୍ଟ ବାଲାନ୍ସ ଯାଞ୍ଚ କରିବାକୁ ଚାହାନ୍ତି, ତେବେ ଆପଣ ମିସ୍ କଲ୍ ମାଧ୍ୟମରେ ବାଲାନ୍ସ ଯାଞ୍ଚ କରିପାରିବେ, ଯାହାକି ଷ୍ଟେଟ୍ ବ୍ୟାଙ୍କ ଏହାର ଆକାଉଣ୍ଟଧାରୀମାନଙ୍କୁ ମିସ୍ କଲ୍ ଦ୍ୱାରା ବାଲାନ୍ସ ଯାଞ୍ଚ କରିବା ପାଇଁ ଅନୁମତି ଦେଇଛି। ସେହି ନମ୍ବର ଗୁଡ଼ିକ ହେଲା 18004253800 ଏବଂ ଆଉ ଗୋଟିଏ ନମ୍ବର ହେଲା 1800112211ରେ। ଆପଣ ଏଥିରେ ମିସ୍ କଲ୍ କଲେ ଆପଣଙ୍କ ଏଇ ଜନଧନ ଖାତାର ବାଲାନ୍ସ ଚେକ୍ ହୋଇପାରିବ। ନମ୍ବର 10, ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି ପିଏମ୍ କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଡକୁମେଣ୍ଟକୁ କେୱାଇସି କରିନାହାନ୍ତି, ତେବେ ଆପଣମାନେ ଏଇ 10 ତାରିଖ ଭିତରେ କେୱାଇସି କରିବାକୁ ପଡ଼ିବ। ନହେଲେ ଆପଣଙ୍କୁ 100% ଗ୍ୟାରେଣ୍ଟି ସହ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ଏବଂ ଯଥାଶୀଘ୍ର ସମସ୍ତ 12 କୋଟି ଚାଷୀଙ୍କୁ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ଏବଂ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯେକୌଣସି ମୁହୂର୍ତ୍ତରେ ସରକାର ଟଙ୍କା ଦେବାଟା ବି ସୂଚନା ରହୁଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ସଙ୍ଗେ ସଙ୍ଗେ ଆପଣଙ୍କ ପାଇଁ ଭିଡ଼ିଓ ଆଣିଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ଏବଂ ସରକାର ଯେକୌଣସି ମୁହୂର୍ତ୍ତରେ ସରକାର ଟଙ୍କା ଦେବାଟା ଏବେ ସୂଚନା ରହିଛି, ସେଥିପାଇଁ ଆମେ ଆପଣଙ୍କୁ କନଫର୍ମ ଡେଟ୍ ଦେଇପାରୁନାହୁଁ।